ଅଦ୍ଭୁତପୂର୍ବ ଦୃଶ୍ୟ, ଡ୍ୟାନ୍ସ କରୁଛି ତୁଳସୀ ଗଛ। ଭିଡିଓ ଦେଖି ଆଖିକୁ ବିଶ୍ୱାସ ହେଉନି। ସନାତନ ଧର୍ମରେ ତୁଳସୀ ଗଛକୁ ଦେବୀ ଭଳି ପୂଜା କରାଯାଏ। ପୂଜା କାର୍ଯ୍ୟରେ ପବିତ୍ର ତୁଳସୀ ଗଛର ବ୍ୟବହାର କରାଯାଏ ଏବଂ ତୁଳସୀ ପତ୍ର ଅନେକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ, ଯାହା ଥଣ୍ଡା, କାଶ ଆଦି ସମସ୍ୟାରୁ ଆରାମ ପ୍ରଦାନ କରିଥାଏ। ତୁଳସୀ ପତ୍ରର ବାସ୍ନା ମଧ୍ୟ ବେଶ ଆକର୍ଷଣୀୟ। ପ୍ରତି ଘର ବାହାରେ ଚଉରାରେ ତୁଳସୀଙ୍କୁ ସକାଳେ ଓ ସନ୍ଧ୍ୟାରେ ପୂଜା କରାଯାଏ। ହେଲେ ବର୍ତ୍ତମାନ ସୋସିଆଲ ମିଡିଆରେ ତୁଳସୀ ଗଛର ଏକ ଅଦ୍ଭୁତପୂର୍ବ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଦେଖି ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ଏହି ଭିଡିଓ। ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ଏହି ଭିଡିଓରେ ଦେଖିବାକୁ ପାଇବେ କି ଏକ ବଡ଼ ଗଛ ପାଖେ ତୁଳସୀ ଗଛଟି ରହିଛି। ଜଣେ ତୁଳସୀ ଗଛର ଭିଡିଓ ରେକର୍ଡିଂ କରୁଥିବା ବେଳେ ଅନେକ ଲୋକ ତାଙ୍କୁ ଘେରି ରହିଛନ୍ତି। ଭିଡିଓରେ ଏମିତି ଲାଗୁଛି ସତେ ଯେମିତି ତୁଳସୀ ଗଛଟି ଡ୍ୟାନ୍ସ କରୁଛି। ଏହା ଦେଖି କିଛି ଲୋକେ କହୁଛନ୍ତି କି ପିମ୍ପୁଡ଼ି ମାନେ ଗଛକୁ ବୁଲାଉଛନ୍ତି, କିନ୍ତୁ ଆଉ କିଛି ଲୋକ ପିମ୍ପୁଡ଼ି ଏହା କରିବା ଅସମ୍ଭବ ବୋଲି କହୁଛନ୍ତି। ଏହି ଭିଡିଓକୁ ଏବେ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖି ସାରିଲେଣି। କିଛି ଲୋକ ଏହାକୁ ଈଶ୍ୱରଙ୍କ ଚମତ୍କାର ବୋଲି କହି ହାତ ଯୋଡୁଥିବା ବେଳେ ଆଉ କିଛି ଲୋକ ତା ପାଖରେ ଥିବା ବଡ଼ ଗଛଟି ଭଗବାନ ବିଷ୍ଣୁଙ୍କ ଭଳି ଦିଶୁଥିବା କହୁଛନ୍ତି। ହେଲେ ଅନ୍ୟମାନେ ଏହାକୁ ଅନ୍ଧବିଶ୍ୱାସ ପ୍ରସାର କରିବା ପାଇଁ ପ୍ରୟାସ କରାଯାଉଥିବା ବୋଲି କହୁଛନ୍ତି। ତେବେ ସତ କଣ ହୋଇଥିବ ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।